ପାଣ୍ଡିଆନ ବାବୁ ଯେଉଁ ଜଏନ୍ କଲେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ, ଏଇଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଗୋଟେ ଶୁଭ ସଂକେତ, ଏଥିରେ ସନ୍ଦେହ ନାହିଁ। ଏବଂ ଯେଉଁମାନେ କ୍ଲେମ୍ କରୁଛନ୍ତି ଏଇଟା ଓଡ଼ିଶା ପାଇଁ ବି ଗୋଟେ ଶୁଭ ସଂକେତ, ସେଇଟା ହେଇପାରେ, ସେ ବିଷୟରେ ଭବିଷ୍ୟତ ହିଁ କହିବ। କିନ୍ତୁ ଯେଉଁମାନେ ପାଣ୍ଡିଆନ ବାବୁଙ୍କ ଗତିବିଧି, ପାଣ୍ଡିଆନଙ୍କ ଚାଳନ ଚଳନ, ପାଣ୍ଡିଆନଙ୍କର ତ ଉଚ୍ଚାରଣ କିଛି ନଥିଲା, ଖାଲି ତାଙ୍କ ଆଚରଣକୁ ନେଇକରି ଯେଉଁମାନେ ସବୁ ସମାଲୋଚନା କରୁଥିଲେ, ସେମାନେ ବର୍ତ୍ତମାନ ଚୁପ୍ ହେଇଯିବେ। କାରଣ ଆଉ କାହାର କହିବାର କିଛି ନାହିଁ ଏବଂ ସେମାନେ ବର୍ତ୍ତମାନ ନିଜର ସ୍ଥିତି ସମ୍ଭାଳିବା ପାଇଁ କ'ଣ ତାଙ୍କର ଭୂମିକା ଗ୍ରହଣ କରିବେ, କ'ଣ ଷ୍ଟ୍ରାଟେଜି ନେବେ, ସେଇଥିପାଇଁ ସେମାନେ ବର୍ତ୍ତମାନ ଅତିମାତ୍ରାରେ ଚିନ୍ତିତ ହୋଇପଡ଼ିବେ। ଏବଂ ଯେଉଁମାନେ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଅଭିଯୋଗ କରୁଥିଲେ, ବିଭିନ୍ନ ଗଣମାଧ୍ୟମରେ ଅନେକ ସମୟରେ ବିବୃତ୍ତିମାନ ଦେଉଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ନାଇଁ, ମୁଁ ପାଣ୍ଡିଆନଙ୍କୁ ପଠେଇଛି ସଂଗ୍ରହ କରିବା ପାଇଁ, ଜନସାଧାରଣଙ୍କଠୁ ତାଙ୍କର ଆପତ୍ତି ଅଭିଯୋଗ ବିଷୟରେ ସଂଗ୍ରହ କରିବା ପାଇଁ ଏବଂ ଜନସାଧାରଣଙ୍କର ମଙ୍ଗଳ କେମିତି ହେବ ସେସବୁ ବିଷୟରେ ଅନୁଧ୍ୟାନ କରିବା ପାଇଁ, ତାପରେ ସମସ୍ତେ ଏକ ପ୍ରକାର ଚୁପ୍ ହୋଇଯାଇଥିଲେ। କିନ୍ତୁ ଓଡ଼ିଶାର କେତେକ ଗଣମାଧ୍ୟମ ଏବଂ ଏପରିକି ଓଡ଼ିଶା ବାହାରର କେତେଜଣ ବରିଷ୍ଠ ସାମ୍ବାଦିକ, ସେମାନେ କ'ଣ କଲେ ନା ଗୋଟେ ହିସାବ କଲେ ଯେ ଥରେ ଲେଖାଏଁ ପାଣ୍ଡିଆନ ଯେଉଁ ଯାଇଛନ୍ତି ଦରଖାସ୍ତ ସଂଗ୍ରହ କରିବା ପାଇଁ, କେତେଟା ଦରଖାସ୍ତ ସଂଗ୍ରହ କରିଛନ୍ତି, ଯେଉଁଥିପାଇଁ 9 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତେଣୁକରି ଗୋଟେ ଅଭିଯୋଗ ବା ଗୋଟିଏ ସ୍ମାରକପତ୍ର ସଂଗ୍ରହ କରିବା ପାଇଁ ଓଡ଼ିଶା ରାଜକୋଷରୁ ପ୍ରାୟ 1400-1500 ଟଙ୍କା ଲେଖାଏଁ ଖର୍ଚ୍ଚ ହେଇଛି, ଯେଉଁଥିରେ କି ଯେଉଁ ଲୋକମାନେ ତାଙ୍କର ଦେଇଛନ୍ତି, ଅଭିଯୋଗ ପତ୍ର ଦେଇଛନ୍ତି, ସେମାନେ ହୁଏତ ସେତିକି ଖର୍ଚ୍ଚ କରି ନିଜ ଗାଁରୁ ଆସିକରି ରାଜଧାନୀରେ ଦେଇପାରିଥାନ୍ତେ। ଏ ଯେଉଁ ସମ୍ବାଦଟି ପ୍ରକାଶ ପାଇଲା ପରେ, ଏ ସମ୍ବାଦଟି ଜଣେ ବିଶିଷ୍ଟ ସାମ୍ବାଦିକ, ଯିଏକି ଓଡ଼ିଶା ରାଜନୀତି ବିଷୟରେ ଯାହାର ବହୁତ ଅଭିଜ୍ଞତା ଅଛି, ଶ୍ରୀଯୁକ୍ତ ରୁବେନ ବାନାର୍ଜୀ, ତାଙ୍କରି ଉକ୍ତିକି କୋଟ୍ କରିକିରି କିଛି ଆମର ଗଣମାଧ୍ୟମ ତାକୁ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଥିରେ ନବୀନ ସରକାରଙ୍କୁ ଏବଂ ପାଣ୍ଡିଆନଙ୍କୁ ନିନ୍ଦିତ କରିବା ପାଇଁ ଉଦ୍ୟମ ତାଙ୍କର ଅବ୍ୟାହତ ରହିଥିଲା।